ଡାନି ଭାଇ, ଆପଣ ସିରିଏଲ ମଞ୍ଚରେ ଚମକୁଥିଲେ, ସୁନ୍ଦର ଅଭିନୟ ଆପଣଙ୍କର ଥିଲା। ସିନ୍ଦୁରର ଅଧିକାର ହଉ, ଅନେକ ଅଭିନୟ ଆପଣ କରିଛନ୍ତି। ଯାତ୍ରାକୁ ଯିବେ ବୋଲି କାହିଁକି ଭାବିଲେ?
ସେଇଟା ହେଉଛି, ସେଇଟା ମୁଁ ଆଗରୁ ବହୁତ ଥର ବି କହିଛି। ଯେତେବେଳେ ମୋର ଯେତେବେଳେ ଇଚ୍ଛା ହେଲା କି ଗୋଟେ କମ୍ଫର୍ଟ ଜୋନ୍ରୁ, ସିରିଏଲ୍ 7 ବର୍ଷ କଲି, ଗୁଡ଼ାଏ ସିରିଏଲ୍ କରିଛି, ତା ଭିତରେ ଦୁଇଟା ମୁଭି ବି କରିଛି। କିନ୍ତୁ ଯେତେବେଳେ ମୁଁ ଯାତ୍ରା ଦେଖେ, ସେତେବେଳେ ଗୋଟେ ଭାବେ, ସମସ୍ତେ କୁହନ୍ତି ଯାତ୍ରା ବହୁତ କଷ୍ଟ, ଯାତ୍ରା ବହୁତ କଷ୍ଟ। ମୋତେ ଲାଗେ ଆମେ ମାନେ କ୍ୟାମେରା ଆଗରେ ଖଟୁଛୁ, ଡେ ଆଉଟଡୋର୍ କରୁଛୁ, ରାତିରେ ଖରାରେ ଶୀତ ରାତିରେ ଖଟୁଛୁ ବାହାରେ, ସତରେ କ'ଣ ଯାତ୍ରାଟା ଏତେ କଷ୍ଟ? ତ ଗୋଟେ ଆର୍ଟିଷ୍ଟ ହିସାବରେ ପ୍ରଥମେ ମାନେ ମୋର ଜାଣିବା ପାଇଁ ଇଚ୍ଛା ହେଲା ଯେ ମଞ୍ଚ ଉପରେ ଅଭିନୟ କରିବାର ଅଭିଜ୍ଞତାଟା କ'ଣ, ମାନେ ଏକ୍ସପିରିଏନ୍ସ କ'ଣ। ମୋତେ ସେ ଏକ୍ସପିରିଏନ୍ସଟା ଜାଣିବାର ଥିଲା, ସେ ଫିଲ୍ କରିବାର ଥିଲା। ମଞ୍ଚ ଉପରେ ଆର୍ଟିଷ୍ଟମାନଙ୍କର ଲାଇଭ୍ ମ୍ୟୁଜିକ୍ ସହିତ, ଲାଇଟ୍ ସହିତ, ହଜାର ହଜାର ଦର୍ଶକମାନଙ୍କ ଆଗରେ ମେଞ୍ଚେ ମେଞ୍ଚେ ଡାଇଲଗ୍କୁ ମନେ ରଖିବା, BGM ସହିତ ମନେ ରଖିବା, ଆକ୍ସନ୍ଠୁ ନେଇକି ରିଆକ୍ସନ୍ ପର୍ଯ୍ୟନ୍ତ ସବୁକୁ ହୋଲ୍ଡ କରିକି 5 ଘଣ୍ଟା ଗୋଟେ ଚରିତ୍ର ଭିତରେ ରହିବା, ଆଉ ପ୍ରତ୍ୟେକ ଦିନ ରାତିରେ, ସେଇଟା ଜାଣିବାର ଥିଲା। ତାପରେ ଆଉ ଗୋଟେ କେଉଁଠି ନା କେଉଁଠି, ଏଇଟା ବି ମୁଁ କେବେ ବି ଡିନାଏ କରିବିନି, ମନା କରିବିନି, କେଉଁଠି ନା କେଉଁଠି ଯାତ୍ରାରେ ଅଧିକ ପରିଶ୍ରମ ହେତୁ ଅଧିକ ପ୍ୟାକେଜ୍ ଥାଏ। ମୁଁ ଏକଥା କହୁନି କି ସିରିଏଲରେ ଭଲ ପଇସା ନୁହଁ। ସିରିଏଲରେ ସିରିଏଲ ପରିଶ୍ରମ ୱାଇଜ୍ ସିରିଏଲ ପଇସା ଠିକ୍ ଅଛି, ଯାତ୍ରାରେ ପରିଶ୍ରମ ୱାଇଜ୍ ଯାତ୍ରାର ପଇସା ବି ଠିକ୍ ଅଛି।